ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ଅଭିରାମ ପରମହଂସଙ୍କ ଏ ଆଶ୍ରମରେ, କଟକ ଜିଲ୍ଲା ଅନ୍ତର୍ଗତ ବନ୍ଧକାଟିଆ ଗ୍ରାମରେ। ଆମେ ଏ ଆଶ୍ରମରେ ଅଛୁ। ପ୍ରଭୁ ଶ୍ରୀ ଶ୍ରୀ ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସଙ୍କ ଏ ଆଶ୍ରମ। ତେଣୁ ଏ ଆଶ୍ରମର ଜଣେ ମହନ୍ତ ବା ସନ୍ଥ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ପ୍ରଭୁଙ୍କ ବିଷୟରେ କିଛି ବାର୍ତ୍ତାଳାପ କରିବା, ପ୍ରଭୁଙ୍କ ବିଷୟରେ ଜାଣିବା, ତାଙ୍କ ଲୀଳା ଖେଳା ବିଷୟରେ ଜାଣିବା। ବହୁତ ଲୋକ ଆଜ୍ଞା ମାଳିକା ବିଷୟରେ, ଭାଗବତ ତତ୍ତ୍ୱ, ରାମାୟଣ ଆ ବିଷୟରେ ଶୁଣୁଥିବେ ମୋ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ ମୁଁ ବହୁତ ବାର ବୁଝେଇବାର, ଆପଣମାନଙ୍କୁ କହିବାର ଆପଣମାନେ ଦେଖିଥିବେ। ବହୁତ ବଡ଼ ବଡ଼ ବାଚକ, ପ୍ରବଚକ ଏବଂ ବହୁତ ଗବେଷକ ଆପଣମାନେ ତାଙ୍କ ମୁଖରୁ ମୋର ଚ୍ୟାନେଲ ମାଧ୍ୟମରେ ବହୁତ ତଥ୍ୟ ବି ଶୁଣିଥିବେ ଅଚ୍ୟୁତାନନ୍ଦଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ। ଆଜି ଆମେ ତାଙ୍କରି ବା ସେଇ ଭଗବାନ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ବିଷୟରେ କିଛି ତତ୍ତ୍ୱ, କିଛି ତାଙ୍କର ଜୀବନର କାହାଣୀ ଏବଂ ଲୀଳାଖେଳା ଏବଂ ତାଙ୍କର କେମିତି କେମିତି ଚମତ୍କାର ସବୁ କରିଥିଲେ, ସେ ବିଷୟରେ କିଛି ଆମେ ସନ୍ଥଙ୍କ ବା କିଛି ବାବାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାବା ଅଭୟ ଦାସ ମହାରାଜ। ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ ଆପଣମାନେ ଦେଖିବେ ପ୍ରଭୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ବିଷୟରେ ଆପଣ ଯଦି ଅଧିକା ତଥ୍ୟ ବା ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ ଆମମାନଙ୍କୁ ଜଣାଇ ପାରିବେ। ଆମେ ଆଗକୁ ନିଶ୍ଚୟ ତା ବିଷୟରେ ଭିଡ଼ିଓ ବନେଇବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ବା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଆମ ସହିତ ଅଛନ୍ତି ବାବା ଅଭୟ ଦାସ ମହାରାଜ, ଆମେ ତାଙ୍କର ସ୍ୱାଗତ କରିବା।
ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ସର୍ବାଗ୍ରେ ମୁଁ ମୋର ହୃଦୟେଶ୍ୱର ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଅଭୟଚରଣ କମଳରେ ଭକ୍ତିର ପ୍ରଣାମ ନିବେଦନ କରୁଛି। ଶାନ୍ତି ଆନନ୍ଦ ଆଶ୍ରମ ଭଗବତ ଗୋଷ୍ଠୀର ସମସ୍ତ ସକଳ ବୈଷ୍ଣବ ମଣ୍ଡଳୀ, ଆଚାର୍ଯ୍ୟ ମହାଭାଗ ତଥା ସମସ୍ତ ହରିଭକ୍ତମାନଙ୍କ ଚରଣ କମଳରେ ଭକ୍ତିର ପ୍ରଣାମ ନିବେଦନ କରୁଛି। ଆଜି ଏଇ ଯେଉଁ ଅନୁଷ୍ଠାନରେ ଆମେ ବସିଛେ, ଠାକୁର ଅଭିରାମ ପରମହଂସ ଦେବଙ୍କର ଇଏ ଗୋଟିଏ ଶାଖା ଆଶ୍ରମ ବନ୍ଧକାଟିଆରେ ଅବସ୍ଥିତ। ପ୍ରହ୍ଲାଦ ପୃଷ୍ଟି ନାମକ ଜଣେ ଭକ୍ତ ଥିଲେ ଅନ୍ତତଃ 60 ବର୍ଷ ପୂର୍ବରୁ। ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା। ତେଣୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଭଳି ଭାବରେ ଠାକୁରଙ୍କୁ ଭଲ ପାଇଥିଲେ, ଯାହା ତାଙ୍କର ସମସ୍ତ ସର୍ବସ୍ୱ ସମ୍ପତ୍ତିକୁ ପ୍ରଭୁଙ୍କ ଚରଣ କମଳରେ ଅର୍ପଣ କରିଥିଲେ। ଠାକୁରେ ତାଙ୍କୁ ଅଭୟ ପ୍ରଦାନ କରି କହିଥିଲେ, ତୁମେ ଯାଅ ପ୍ରହ୍ଲାଦ, ତୁମର ତ ବୟସ ବହୁତ ହେଇଗଲାଣି, ତେଣୁ ତୁମେ ସେଇ ଜାଗାରେ ଠାକୁରଙ୍କୁ ଦର୍ଶନ କରିବ। ଆଉ ସେ ପ୍ରହ୍ଲାଦ ପୃଷ୍ଟି ମହୋଦୟଙ୍କର ଦେହାନ୍ତ ପୂର୍ବରୁ ଗଗନ ସାହୁ ନାମକ ଜଣେ ଭକ୍ତଙ୍କୁ ସିଏ ତାଙ୍କର ଏ ସମସ୍ତ ଆଶ୍ରମକୁ ଅର୍ପଣ କରି ତାଙ୍କୁ ସତ୍ୟପାଠ କରି କହିଥିଲେ ଯେ ତୁମେ ଏଇ ଜାଗାରେ ଠାକୁରଙ୍କୁ ସଦାସର୍ବଦା ପୂଜା କରି ତୁମ ଜୀବନ କାଳ ପର୍ଯ୍ୟନ୍ତ ତୁମେ ରଖିବ। ଯାହା ହଉ, ସେଇ ଅନୁଷ୍ଠାନ ଆଜି ଓଡ଼ିଶାର ବହୁ ସ୍ଥାନରେ ପରିଚିତ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ସନ୍ନିକଟ ଏ ସ୍ଥାନ। ଏହି ଆଶ୍ରମ ଆନୁକୂଲ୍ୟରେ ମହାପୁରୁଷଙ୍କ ସାମ୍ବତ୍ସରିକ ଉତ୍ସବରେ ଏକ ବିରାଟ ଅନୁଷ୍ଠାନ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠାନ କରାଯାଏ। 1933 ମସିହାରେ ପ୍ରଥମ କରି ଠାକୁରଙ୍କର କଳି ଭାଗବତ ପ୍ରକାଶ ପାଇଲା। ତାହା ଆମର ବ୍ରହ୍ମପୁର ଶଶିଭୂଷଣ ପତିଙ୍କ ପ୍ରେସରେ ଛପା ହେଇଥିଲା। ସେ ବହିଟି ପ୍ରକାଶ ହେବା ପରେ ଭକ୍ତମାନେ ବିଭିନ୍ନ ସ୍ଥାନରେ ସେ କଳି ଭାଗବତକୁ ପ୍ରତ୍ୟହ ସନ୍ଧ୍ୟାରେ ପାଠ କରିବା ଏବଂ 5-25 ବସି ସେ ଭାଗବତକୁ ଶୁଣିବା। ଏ ତ ଆତ୍ମତତ୍ତ୍ୱ ସମ୍ପନ୍ନ ପୁସ୍ତକ, ତେଣୁ ଶରୀର ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ଭକ୍ତି ତତ୍ତ୍ୱ, ସବୁ ପ୍ରକାର ତତ୍ତ୍ୱ ମିଶ୍ରିତ ଗ୍ରନ୍ଥ ଏକ କଳି ଭାଗବତ। ପ୍ରଥମ କରି ଭାଗବତ ତ ଭାଗବତ, ପୁଣି କଳି ଭାଗବତ, ଇଏ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକି ଆଗ୍ରହର ସହିତ ଭକ୍ତମାନେ ତାକୁ ସବୁ ବିଭିନ୍ନ ସ୍ଥାନରେ ବସି ପାଠ କରିବାରୁ ବ୍ରିଟିଶ ସରକାରଙ୍କର ଦୃଷ୍ଟି ପଡ଼ିଲା ଏବଂ ଏଥିରେ ଗୋଟିଏ ଶବ୍ଦ ଠାକୁର ରଚନା କରିଥିଲେ, ଯେଉଁ ଅଟଇ ମହତ ଆତ୍ମା ସେହିଟି ଅଟଇ ମହାତ୍ମା, 25ଙ୍କର ସଙ୍ଗେ ଖେଳି ବ୍ରିଟିଶ ରାଜା ମହାବଳୀ, ନିଷ୍କରେ ଯେଣୁ ନିଏ କର ଅନ୍ୟାୟ ହେଉଛି ତାହାର, ଯେତେକ ସତ୍ୟାଗ୍ରହୀ ଥିଲେ ମହାତ୍ମା ସଙ୍ଗେ ସାଙ୍ଗ ହେଲେ। ମହାତ୍ମା ଗାନ୍ଧୀଙ୍କର ସେତେବେଳେ ଆନ୍ଦୋଳନ, ଏଥିରେ ବହୁତ କଥା, 5 ମନ 25 ପ୍ରକୃତି, ଠାକୁର ଶରୀର ଭେଦ ଭାବରେ ପଞ୍ଚମ ଜର୍ଜ, 5 ମନକୁ ପଞ୍ଚମ ଜର୍ଜ, 25 ପ୍ରକୃତିକି ସୈନ୍ୟ ସାମନ୍ତ ଇତ୍ୟାଦି କରି ବ୍ରିଟିଶ ରାଜାଙ୍କର ବାହ୍ୟ ଜ୍ଞାନରେ ବ୍ରିଟିଶ ରାଜାଙ୍କ ବିରୁଦ୍ଧାଚରଣ କରୁଥିଲା ବେଳେ ଶରୀର ତତ୍ତ୍ୱରେ ତାହା ପଞ୍ଚମନ ଏବଂ 25 ପ୍ରକୃତି, ମହତ ଆତ୍ମା ଯେ ଚେତନ ଶକ୍ତି, ଏ ସମସ୍ତ ବିଷୟରେ ଜ୍ଞାନଗର୍ଭକ ଭାବନା ଥିଲା। ତେଣୁ ସେ ତ ବ୍ରିଟିଶ ସରକାର ତ ଆଉ ସେତେବେଳେ ତାଙ୍କର ଶାସନ, ତେଣୁ ଯାହା ହଉ ଧର୍ମାନ୍ତପୁର ଆମର ଏଇ ଶୁକ୍ଳେଶ୍ୱର ପାଖରୁ ଭଗବତୀଙ୍କ ପୀଠ ପାଖାପାଖି ଏଇ ମାହାଙ୍ଗାରୁ ଠାକୁରଙ୍କୁ ବନ୍ଦୀ କଲେ, ଆରେଷ୍ଟ କରିକିରି ନେଲେ, ବ୍ରହ୍ମପୁର ଜେଲରେ ରଖିଲେ। ବ୍ରହ୍ମପୁର ଜେଲରେ ଏତେ ଭିଡ଼ ହେଲା ଯାହାଫଳରେ ଠାକୁରଙ୍କୁ ଆମର ରାଜମାହେନ୍ଦ୍ରୀ, ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଜେଲକୁ ନିଆଗଲା। ଠାକୁରେ ତାଙ୍କର ବାଲ୍ୟ ଜୀବନରେ ମାଆଙ୍କ ପାଖରେ ଗୋଟିଏ ସତ୍ୟ କରିଥିଲେ। ମା କହିଲା ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ, ତୁ ମୋର ଅତି ସାନ ପୁଅ, ଗେହ୍ଲା ପୁଅ, ମୁଁ ଚାହୁଁଛି ଟିକେ ତୋତେ ବାହାସାହା କରିକିରି ବୋହୂଟି ଆଣିକି ଟିକେ ଆନନ୍ଦ ହେବି, ଦେଖିବି। ସେତେବେଳେ ଠାକୁରେ ମାଆଙ୍କୁ ମନା କଲେ, କହିଲେ ମା କାହିଁକି ମୁଁ ବିବାହ ହେବି? ନା ତୁ ନା ବିବାହ ହେଲେ କ'ଣ ସବୁ ହେବ? ନା ବିବାହ ହେଲେ ଏମିତି ତୁ ନଳମୁକୁଟ ପିନ୍ଧିବୁ, ଆଉ ରୋଷଣୀ ହେବ, ବାଜା ଫାଜା ବାଜିବ, କେତେ କଥା ହେବ, ତୁ ବର ହେଇକି ଯିବୁ, ଆଉ ପ୍ରସେସନ୍ ହେବ, ବହୁତ କଥା। ସେତେବେଳେ ବିବାହର ଯେଉଁ ଉପକ୍ରମିକାକୁ ମା ଉପସ୍ଥାପନା କଲେ। ଠାକୁର କହିଲେ ମା ମୁଁ କାହାକୁ ବିବାହ ହେବି? ମୋ ଠାରୁ ତ ଯିଏ ବଡ଼ ସେ ତ ମୋର ମା ସମାନ, ଆଉ ମୋ ଠାରୁ ଯିଏ ସମବୟସ୍କ ସିଏ ତ ମୋର ଭଉଣୀ ସମାନ, ଆଉ ମୋ ଠାରୁ ତ ଯିଏ ସାନ ସିଏ ତ ମୋର ଝିଅ ସମାନ, ତେଣୁ ମୁଁ କାହାକୁ ବିବାହ କରିବି? ଆଉ ମା ଟିକେ ମରହଟିଆ ଲୋକ ତ, କହିଲେ ମୁଁ ଆଉ ସେସବୁ ଯୁକ୍ତି ତୋ ସହିତ କରିବାକୁ ଚାହୁଁନି, ତେଣୁ ତୁ ତୋର ଯାହା ହେଉଛି ହ, ମୋର କିଛି କହିବାର ନାହିଁ। ନା ଏଇ ତ କଥା, ତୁ ତ କହୁଛୁ ଯେ ବାଣ ଫୁଟିବ, ବାଜା ବାଜିବ, ଏ ଦିନେ ବାଜିବ ନା ସବୁଦିନେ ବାଜିବ? ନା ଏଇଟା ଦିନେ ବାଜିବ। ନା ମୁଁ ଏମିତି ଗୋଟେ ବାହା ହେବି ମା ଯେ ସବୁଦିନ ତୁ ଏ କଥା ଶୁଣିବୁ, ବାଜା ବାଜିବ, ବାଣ ଫୁଟିବ, ସବୁ କଥା ହେବ। ମା କହିଲେ ହଉ, କିନ୍ତୁ ପୁଅ ମୋର ଗୋଟିଏ କଥା ଯେ ତୁ ମୋତେ କେତେବେଳେ ଛାଡ଼ିକିରି ଯିବୁନି କୁଆଡ଼େ, ଆଉ ମୁଁ ପ୍ରତି ଦୈନିକ ସକାଳେ ତୋତେ ଦେଖିବି, ଆଉ ତୁ ମୋ ହାତରୁ ଲଡ଼ୁଟିଏ ଖାଇବୁ। ଇଏ ସତ୍ୟଟି ତୁ ମୋ ପାଖରେ କହ, ତେଣିକି ତୋର ଠାକୁର ହ, ବାବାଜୀ ହ, ନହେଲେ ଆଉ କ'ଣ ହ, ମୋର କିଛି ସେଥିରେ କହିବାର ନାହିଁ।
ସେଇଠୁ ଠାକୁର ମାଆଙ୍କ ପାଖରେ ସତ୍ୟଟି କଲେ। କହିଲେ, ହଉ, ମୁଁ ସତ୍ୟ କଲି, ମୁଁ ଦୈନିକ ସକାଳେ ତୋ ପାଖକୁ ଆସିବି, ତୋ ହାତ ତିଆରି ଲଡ଼ୁଟିଏ ଖାଇବି। ରାଜମହେନ୍ଦ୍ରୀ ଜେଲରେ 9 ମାସ କାଳ ଠାକୁର ରହିଲେ। ଠାକୁରଙ୍କର ଯେଉଁ ବିଶ୍ୱସ୍ତତା ଆପଣ କହୁଥିଲେ ଯେ ତାଙ୍କୁ ଭଗବାନ କାହିଁ କୁହାଯାଉଛି, ସେ ଅବତାରୀ ପୁରୁଷ କେମିତି ହେଲେ, ତେଣୁ ସେଇ କଥାକୁ ମୁଁ କହୁଛି ଯେ 9 ମାସ କାଳ ରାଜମହେନ୍ଦ୍ରୀ ଯାଇ ଏଠୁ କେତେ ଶହ କିଲୋମିଟର ଦୂର, ସେଠି ଠାକୁରେ ରହିଲେ, ଏଠି ମାଆଙ୍କ ପାଖରେ ଦୈନିକ ଲଡ଼ୁ ଖାଇଲେ। ଗୋଟିଏ ଦିନ ମା ଜାଣିନି ଯେ ତାଙ୍କ ପୁଅ 9 ମାସ କାଳ ଯାଇ ଜେଲରେ ଥିଲେ। ଇଏ ହେଉଛି ଭଗବାନଙ୍କର ବିଶେଷ।
ମାନେ ଆନ୍ଧ୍ରର ଜେଲରେ ଥାଇକି ବି ଆସି ତାଙ୍କ ମାଙ୍କ ହାତରୁ ଲଡ଼ୁ ଖାଇକି ଯାଉଥିଲେ।
ଯାଉଥିଲେ।
ଇଏ ଗୋଟେ
ମା ଗୋଟିଏ ଦିନ ବି ଜାଣିନି ଯେ ପୁଅ ଜେଲରେ ଅଛି ବୋଲି।
ଜେଲରେ ଅଛି।
ତେଣୁ 9 ମାସ କାଳ କଟିଗଲା, ଠାକୁରେ ଆନ୍ଧ୍ର ମାହେନ୍ଦ୍ରୀ ଜେଲ।
ଆଜ୍ଞା, ଗୋଟିଏ କଥା ଯେ ଭଗବାନଙ୍କୁ କୌଣସି ବନ୍ଧନରେ ଆମେ ବାନ୍ଧିକି ରଖିପାରିବା ନାହିଁ। ଆପଣ ଜାଣିଥିବେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଆଜ୍ଞା, ସେତେବେଳେ ବନ୍ଦିଶାଳାରେ ତାଙ୍କର ପିତାମାତାଙ୍କ ତାଙ୍କ ହାତରେ ଯେଉଁ ଶିକୁଳି ପଡ଼ିଥିଲା, ତାଙ୍କ ହାତର ଶିକୁଳି ଖୋଲି ଯାଇଥିଲା। ଆପଣମାନେ ଜାଣିଥିବେ, ଆମେ ସେ ପୁରାଣ ଆଉ ତା ଭିତରକୁ ଆମେ ଯିବାକୁ ଚାହୁଁନୁ। କିନ୍ତୁ ସେ ଭଗବାନ ଯିଏ, ତାଙ୍କର ଅଟୋମେଟିକ୍ ବା ତାଙ୍କର ଆପଣା ଛାଏଁ ତାଙ୍କର ଶକ୍ତି ଚାରିଆଡ଼େ ପ୍ରଦର୍ଶିତ ହୁଏ ଏବଂ ସବୁ ଲୋକମାନେ ଅନୁଭବ କରନ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ସେ ଜେଲରେ ଥାଇ ମଧ୍ୟ ଚାରିଆଡ଼େ ଲୀଳା କରୁଛନ୍ତି। ଇଏ ଅଲୌକିକ ଶକ୍ତି ଆଜ୍ଞା। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର, ଇଏ ହେଉଛି ତାଙ୍କ ଜୀବନ ବାଣୀ ବା ଜୀବନର ଇଏ ସବୁ କାହାଣୀ।
ସେଠି ବି ଲୀଳା କରିଛନ୍ତି ଜେଲରେ।
ଆଜ୍ଞା।
ଜେଲରେ ଥିବାବେଳେ ଭିତରେ ଦେଖୁଛି, ଜେଲର ଭିତରେ ଅଛନ୍ତି, ପୁଣି ସେଇ ଲୋକଙ୍କୁ ଆସି ଦେଖିଲା ବେଳକୁ ସେ ବାହାରେ ବୁଲୁଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି କଥା ଇଏ, ବାବାଜୀ ଭିତରେ ଥିଲା, ଆମେ ଏଇକ୍ଷଣି ଦେଖିଲୁ, ସେ କ'ଣ ଆସି ବାହାରେ ବୁଲିଲେଣି? ପୁଣି ଯାଇ ଭିତରେ ଦେଖିଲା ବେଳକୁ ସେଇ ଅଛନ୍ତି। ଏଇଭଳି ଏକ ଅଲୌକିକ ଶକ୍ତି ତାଙ୍କ ଭିତରେ ଥିଲା। ତେଣୁ ଅନେକ ଅଲୌକିକ ଶକ୍ତି ହେଇଛି, ଯିଏକି ଅସମ୍ଭବ ପ୍ରକାର ଲୀଳା ଠାକୁର କରିଛନ୍ତି। ସେ ତ ଲୀଳା ବିଗ୍ରହ। କଳି ଭାଗବତ ଲେଖିଲେ, କହିଲେ ଯେତେକ ସତ୍ୟାଗ୍ରହୀ ଥିଲେ ମହାତ୍ମା ସଙ୍ଗେ ସଙ୍ଗ ହେଲେ, ମହାତ୍ମାଙ୍କର ବାକ୍ୟ ଯେହି ବିଦେଶୀ ନ ପାରନ୍ତି କେହି, ନ ମାନନ୍ତି କେହି, ତେବେ ତ ଲାଗିବ କନ୍ଦଳ ବିଶ୍ୱେ କରିବେ ଆଦିମୂଳ, ଲାଗିବ ଭାରତର ନାଟ ନରହେ ଭାରତ ସମ୍ରାଟ। 39 ହୋଇଥିଲା ଏଥିରେ ରାଜା ନ ଚେତିଲା, ଚାଳିଶାରେ ତ ନ ବସିବ, 41ରେ ନଥିବ, 41ରେ ସେ ନଥିବ। ଏ କଥା ବି ମଧ୍ୟ ଠାକୁର କହିଥିଲେ। ତେଣୁ ଏଇଭଳି ଅନେକ ପଦ୍ୟାବଳୀ ଠାକୁରେ ତାଙ୍କ ଭାଷାରେ ବ୍ରିଟିଶ ବିରୁଦ୍ଧାଚରଣ କରିଥିଲେ। ଯେଉଁ ଶବ୍ଦ କେବଳ ଶରୀର ତତ୍ତ୍ୱ ଭିତରକୁ ହିଁ ଯାଇଥିଲା, ବାହାରେ ଏ ଶବ୍ଦକୁ ବ୍ରିଟିଶ ସରକାର ସିନା ତା ବିରୁଦ୍ଧାଚରଣ ଭାବନାକୁ ନେଲା, କିନ୍ତୁ ଇଏ କଥା ଠାକୁରେ କେବଳ ଶରୀର ଭେଦ ଉପରେ କହିଥିଲେ। ବିଦେଶୀ ବୋଲି ଯାକୁ କହି ହିଂସା ଅସତ୍ୟ ମିଥ୍ୟା ଦେହି, ଲୋଭ ମୋହ ମାୟା ବିଶେଷୀ ଇଆଦି ଯେତେ ବିଦେଶୀ, ବିଦେଶୀ ହେଲେଣି ବିଶେଷୀ, ହାତରୁ ଧନ ଯାଏ ଖସି, ବେଳ ହେଲାଣି ଆସି ଶେଷ, ବିଦେଶୀ ଯାଆନ୍ତୁ ଯେ ଯାହା ଦେଶ। ତେଣୁ ବ୍ରିଟିଶ ଭାରତବର୍ଷରେ ଯଦି କେହି ଜଣେ ସାଧୁ ଦେଶ ପ୍ରେମରେ ଦେଶବାସୀଙ୍କ ପାଇଁ ବା ବ୍ରିଟିଶ ଆନ୍ଦୋଳନ ଭିତରେ ସାମିଲ ହେଇ ଜେଲ୍ ଯାଇଥିବା ବ୍ୟକ୍ତି, ସିଏ ହେଉଛନ୍ତି ଓଡ଼ିଶାରେ ଠାକୁର ଅଭିରାମ ପରମହଂସ ଦେବ। କିନ୍ତୁ ଏତେ ବଡ଼ ତ୍ୟାଗ ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆଜି ବି ଓଡ଼ିଶାବାସୀ ସଠିକ୍ ଢଙ୍ଗରେ ଚିହ୍ନି ପାରିନାହାନ୍ତି ବା ଜାଣିପାରିନାହାନ୍ତି। ଆଜିର ରାଜନେତାମାନଙ୍କୁ ବି ପଚାରିଲେ ସେ ଅଭିରାମ ପରମହଂସ କିଏ ବୋଲି କହିପାରୁନାହାନ୍ତି। ଯାହାଙ୍କର ଏତେ ଦେଶପ୍ରୀତି ଥିଲା, ବ୍ରିଟିଶ ସହିତ ଯାହାଙ୍କର ଏତେ ବାଦ ପ୍ରତିବାଦ ଥିଲା, କିନ୍ତୁ ତାଙ୍କୁ କଲମ ମନରେ ଯିଏ ଅସିଚାଳନା କରି ସଂଗ୍ରାମ କରିଥିଲେ, ତାଙ୍କ ବିଷୟରେ କେହି ପଦୁଟିଏ ବି ମଧ୍ୟ ରାଜନୀତି କ୍ଷେତ୍ରରେ ଆସାମିଲରେ ଇତ୍ୟାଦି କିଏ କ'ଣ ବା କରିଛି, ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ମାନ୍ୟତାର ପ୍ରଦର୍ଶନ ହେଉଥିଲା ବେଳେ କେହି କିଛି ନକରି ମଧ୍ୟ ସମ୍ମାନର ଅଧିକାରୀ ହେଇଥିଲା ବେଳେ ଠାକୁର ଅଭିରାମ ପରମହଂସଙ୍କର ଏତେ ବଡ଼ ତ୍ୟାଗକୁ ମଧ୍ୟ ଉତ୍କଳବାସୀ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆଉ ଦୁଃଖ ଏବଂ ପରିତାପର ବିଷୟ। ତେବେ ଯାହା ହଉ, ଠାକୁରଙ୍କର ଲୀଳା କଥା ଆପଣ କହୁଥିଲେ। ଠାକୁର ତ ଗଲେଣି 1963 ମସିହାରୁ ଠାକୁରେ 32 ଅବତାରର ବର୍ଣ୍ଣନା କରିଛନ୍ତି। 31ତମ ଅବତାରରେ ଠାକୁରେ ତାଙ୍କ ନିଜ ବର୍ଣ୍ଣନା କରିଛନ୍ତି। 31 ଅବତାର ଯେତେବେଳେ ପଡ଼ିଛି, ଠାକୁରେ ତାଙ୍କ ନିଜ ବର୍ଣ୍ଣନା କରିଛନ୍ତି। ସରସ୍ୱତୀ ତୀରେ ଗୋ ଅର୍ଜୁନ ବ୍ରାହ୍ମଣ, ସୁବ୍ରତା ବୋଲିଣ ସେହୁ ବ୍ରାହ୍ମଣୀର ନାମ। ତାହାର ଉଦରେ ମୁଁ ବୌଦ୍ଧ ରୂପେ ଜାତ, ଏକାକ୍ଷର ମନ୍ତ୍ର ମୁହିଁ କରିବି ଉକତ। ସତ୍ୟ ଯେ ଅନନ୍ତ ବୋଲି ନାମ ହୋଇଥି ନାମ ବୋଲାଇବି, ସତ ଆରାଧିବେ ଯେହୁ ତାହାଙ୍କୁ ତାରିବି। ସିଦ୍ଧ ରୂପ ହୋଇଣ ମୁଁ ସମାଧିରେ ଥିବି, ଅକ୍ଷୟ ପୁରୁଷ ମୁଁ ଯେ କ୍ଷୟ ନ ହୋଇବି। ଠାକୁରେ ତାଙ୍କର ନିଜର ପରିଚୟ ନିଜେ ହିଁ ଦେଇଛନ୍ତି। ତେଣୁ ଠାକୁରଙ୍କର ଅଲୌକିକ ଶକ୍ତି ଉପରେ ଆପଣ ଯେଉଁ କଥା କହିଲେ ଯେ ମୁଁ ଗୋଟେ ଏଇ 10-15 ଦିନର କଥା ଆପଣଙ୍କୁ କହୁଛି। ମୋର ଗୋଟେ ସାନ ଭାଇର ବ୍ରେନ୍ ଷ୍ଟ୍ରୋକ୍ ହେଲା, କୋମାରେ ରହିଲା। ମୁଁ ତ୍ରିଶା ହସ୍ପିଟାଲରେ ରହିଲି। 17 ଦିନ ଆୟୁଷରେ ରହିବା ପରେ କୌଣସି ଇମ୍ପ୍ରୁଭ୍ କଲାନି। ତେଣୁ ଡାକ୍ତରମାନେ କହିଲେ ଯେ ଇଏ କଥା କହିହେବନି, କାରଣ ଆଙ୍କୁ ଯଦି ବି ଇମ୍ପ୍ରୁଭ୍ କରନ୍ତି ତାହେଲେ ଆଙ୍କୁ 2 ବର୍ଷ ପାଖାପାଖି ଲାଗିବ। 2 ବର୍ଷ ପାଖାପାଖି ଲାଗିବ, ଇଏ ଲୋକ ଏମିତି ହେଇକି ଥିବ, ମୁଁ ଆକୁ କ'ଣ କରିବି ନେଇ ଏସବୁ ବିବ୍ରତ ଅବସ୍ଥାରେ। ଯାହା ହଉ ମୁଁ ସେଠୁ କୌଣସି ପ୍ରକାରେ ଆଉ ଏଠି କ'ଣ କେତେ ଦିନ ଆମେ ରହିବା, ଆଉ କେତେ ଟଙ୍କା ଖର୍ଚ୍ଚ କରିବା, ତ ଆମେ 21 ଦିନ ପର୍ଯ୍ୟନ୍ତ ସେଠି କଷ୍ଟମଷ୍ଟେ ରହି ତାପରେ ଆମର ପରିବାର ଗରିବ ପରିବାର, ତେଣୁ ମୁଁ ମୋର ଗୋଟିଏ ଆଶ୍ରମଟିଏ ଅଛି। ମୁଁ ସେ ଆଶ୍ରମରେ ରାଜନଗରରେ ଠାକୁର ଅଭିରାମଙ୍କର ସେବାଶ୍ରମଟିଏ ନିର୍ମାଣ କରି ସେଇଠି ମୁଁ ବଞ୍ଚେ ଏବଂ ସେଇଠି ରୁହେ। ମୁଁ ସାଧୁସନ୍ଥ ନୁହଁ, ମୁଁ ଗୋଟିଏ ସେବାକାରୀ ଭକ୍ତଟିଏ, ବୁଲି ବୁଲି ଭଗବାନଙ୍କର ଗୁଣକୀର୍ତ୍ତନ କରି ବଞ୍ଚେ। ଯାହା ହଉ ଭାଇଟି ସେଇଠୁ ତାଙ୍କୁ ନେଇ ସେଇଠି ରଖିଲି, ସେମିତି ସେବା କରୁଥାଏ। ଏମିତି ଠାକୁରଙ୍କ ପାଖରେ ଅନେକ ସମୟରେ ଚିନ୍ତା କରେ, ପ୍ରଭୁ କେତେ ଦିନ ଧରିକି ମୁଁ ଆକୁ ଏମିତି ପଡ଼ିକି ଏଭଳି କଷ୍ଟ ପାଉଥିବି, ମୁଁ ତ କିଛି ଜାଣିପାରୁନି, କ'ଣ କରିବି। ଆଉ ଯଦି ଆପଣଙ୍କର ଇଚ୍ଛା, ଦିନେ କହିଲି ପ୍ରଭୁ ଯଦି ଆଙ୍କର ଆଉ ହେବ ନାହିଁ ତାହେଲେ ଆପଣ ତାଙ୍କୁ ନେଇଯାଆନ୍ତୁ, ନେଇଗଲେ ବରଂ ଆପଣଙ୍କର ଜୟ ହେବ, ବଞ୍ଚେଇ ଦେଲେ ବି ଜୟ ହେବ, ଦୁଇଟା ଆପଣଙ୍କର ଜୟ ହେବ। ନେଇଗଲେ ଯାହା ହଉ ଠାକୁର ତାକୁ ଉଦ୍ଧାର କରିଦେଲେ ସିଏ ବି ଏକ ଜୟ ହେବ, ଆଉ ଭଲ କରିଦେଲେ ବି ସିଏ ଗୋଟିଏ ଜୟ ହେବ ପ୍ରଭୁ। ତେଣୁ ଦୁଇଟାରୁ ଗୋଟିଏ କିଛି କରନ୍ତୁ। ତା ପରଦିନ ସକାଳେ ମୋର ଜଣେ ସହକର୍ମୀ ଭକ୍ତ ଆସିଥିଲେ ମୋ ପାଖକୁ। ଏମିତି ହଠାତ୍ ଏସବୁ କଥା ଦେଖିଲା ପରେ ମୋତେ ଗୋଟେ ପରାମର୍ଶ ଦେଲେ। କହିଲେ, ଭାଇ ତମେ ତ ବହୁତ କଷ୍ଟ କରିସାରିଲଣି, ଗୋଟେ କଥା ମୋର ରଖିବେ? ମୁଁ କ'ଣ ନା, ଆପଣ ଟିକେ ଚାଲନ୍ତୁ, ସେ ନ୍ୟୁରୋ ସର୍ଜରୀର ଜଣେ ଡକ୍ଟର ଅଛନ୍ତି ବିକେ ସ୍ୱାଇଁ, କଟକ, ଟିକେ ତାଙ୍କ ପାଖକୁ ତାଙ୍କୁ ନେଇଯିବା। ଏତେ କଥା ତ ଗଲାଣି, ଏତେ ଟଙ୍କା ତ ଗଲାଣି, ଆଉ କ'ଣ 5-10 ହଜାର ଟଙ୍କା ଖର୍ଚ୍ଚ ହେବ, ଚାଲନ୍ତୁ ଆପଣ ନେଇକି ଚାଲନ୍ତୁ। ଯାହା ହଉ ସିଏ ବି ସେଦିନ ରାତିରେ ରହିଲେ। ଆମେ ସକାଳୁ ଗାଡ଼ି କରି ଗୋଟେ ତାଙ୍କ ପାଖକୁ ନେଇକି ଆସିଲୁ। ସିଏ ତାଙ୍କୁ ଦେଖିଲା ପରେ ଟିକେ ବିରକ୍ତି ପ୍ରକାଶ କଲେ, କହିଲେ ଆପଣ ଗୋଟେ ଠିକଣା ଜାଗାକୁ ଗଲେନି, ଏମିତି ସବୁ କଲେ, ହଉ ଛାଡ଼ନ୍ତୁ, ଯାହା ଈଶ୍ୱରଙ୍କର ଇଚ୍ଛା ଥିବ। ତାପରେ ସେ ପରୀକ୍ଷା ନିରୀକ୍ଷା କରି ତାପରେ ସେ ଔଷଧପତ୍ର ବ୍ୟବସ୍ଥା କଲେ। ଯେତେବେଳେ ଆମେ ତାଙ୍କୁ ନେଇକି ଗଲୁ ଘରେ, ସେମିତି ପରିସ୍ରା ଇଏ ଝାଡ଼ା ଏମିତି ସବୁ, ପାଟି ମୁଖ କଥା କହିପାରୁନାହାନ୍ତି, ନାକ ବାଟି ଖାଦ୍ୟ ଦିଆହେଉଛି, ଏମିତି ଅବସ୍ଥା ଭିତରେ 5 ଦିନ ଯାଇଛି। 5 ଦିନ ଦିନ ରାତିରେ ସେ ହଠାତ୍ ତାଙ୍କ ନାକରୁ କାଢ଼ିକିରି ସେ ଇଏଟା ଫୋପାଡ଼ି ଦେଲେ।
ଯେଉଁ ନଳୀଟା ଲାଗିଥିଲା, ଖାଦ୍ୟ ନଳୀ। ତାପରେ ମୁଁ ଟିକେ ରାଗିଗଲି, କ୍ରୋଧାନ୍ୱିତ ହେଇପଡ଼ିଲି। ମୁଁ କହିଲି, ତୁମେ ତ ଫୋପାଡ଼ି ଦେଲ, ଖାଇବ କେମିତି, କ'ଣ କେମିତି, ହାତରେ ଖାଅ। ଆଶ୍ଚର୍ଯ୍ୟର କଥା, ପ୍ରଭୁଙ୍କର କି କରୁଣା, ଯେଉଁ ବ୍ୟକ୍ତିର ଅବସ୍ଥା ଏଇଆ, ସେ ବ୍ୟକ୍ତି ହାତରେ ସେଦିନ ଖାଇଲା। ଦୁର୍ଗାଷ୍ଟମୀ ହେଇଥାଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ସାଙ୍ଗେ ସାଙ୍ଗେ ଯାଇ ପ୍ରଭୁଙ୍କ ଚରଣ କମଳରେ ପଡ଼ିଗଲି। ମୁଁ, ପ୍ରଭୁ, ସେ ଲୋକ ଆଜି ହାତରେ ଖାଇଲା। ତା ପରଠାରୁ ଆଜ୍ଞା ଇମ୍ପ୍ରୁଭ୍ ଚାଲିଛି। ସେ ଲୋକ ବର୍ତ୍ତମାନ ନିଜେ ପାଇଖାନାକୁ ଝାଡ଼ା ଯାଉଛନ୍ତି, ନିଜେ ଗାଧେଇଲେଣି ଏବଂ ନିଜେ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ରାସ୍ତାରେ ଚାଲିଲେଣି। ଯାହାକୁ ମେଡ଼ିକାଲ ସାଇନ୍ସ ବା ଡକ୍ଟରମାନେ କହିଲେ ଯେ 2 ବର୍ଷରୁ ଅଧିକା ଲାଗିଯିବ ରିକଭରି ହେବା ପାଇଁ, ହେଇପାରେ ନ ହେଇ ବି ପାରେ। ତେଣୁ ଇଏ ହେଉଛି ମୋ ଜୀବନର ଗୋଟେ ଅନୁଭୂତି। ମୁଁ ଏଇ ଗୋଟେ 15 ଦିନ ତଳର କଥା। ଏବେ ବି ମଧ୍ୟ ସେ ପେସେଣ୍ଟ ଅଛନ୍ତି, ପୂର୍ଣ୍ଣ ଭଲ ହେଇନାହାନ୍ତି। ତେଣୁ ଭଗବାନଙ୍କର ଗୋଟିଏ କୃପା ଆଉ ଠାକୁରଙ୍କର ଅନେକ ଅଲୌକିକ କଥା, ଯାହାକି ଏବେ ମଧ୍ୟ ଏତେ ଏତେ କଥା ଘଟୁଛି, ଆପଣ କେବେ ବିଶ୍ୱାସ ବି କରିପାରିବେନି। ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର, ଆଉ ଯିଏ ତାଙ୍କୁ ଆଶ୍ରୟ କରିଛି ଏବଂ ପୂର୍ଣ୍ଣ ଭରସା କରିଛି ଏବଂ ତାଙ୍କ ସହିତ ତାଙ୍କର ଯେ ଗୋଟେ ଠାକୁର ଗୋଟେ ପଦ ଲେଖିଛନ୍ତି ଯେ ତୁମ୍ଭଙ୍କୁ ପାଏ ମୁଁ ଭଲ ଯେଉଁପରି, ନିଖିଳେ ନଥାନ୍ତୁ କେହି ମୋ ସେପରି। ଯେ ଏଭଳି ଗୋଟିଏ ଭଲ ପାଇବା ଯାହାର ଅଛି, ଯେଉଁ ଗୁରୁ, ଗୁରୁ ତ ଅନନ୍ତ, ତେଣୁ ଯିଏ ହିଁ ଗୁରୁ ହିଁ ଈଶ୍ୱର, ଈଶ୍ୱର ହିଁ ଗୁରୁ। ଗୁରୁଙ୍କ ଛଡ଼ା ଆଉ ଈଶ୍ୱର କେହି ନାହାନ୍ତି କି ଈଶ୍ୱରଙ୍କ ଛଡ଼ା ଗୁରୁ କେହି ନାହାନ୍ତି। ଗୁରୁ ହିଁ ଈଶ୍ୱର, ଗୁରୁ ତ ସାକ୍ଷାତ ବ୍ରହ୍ମ। ତେଣୁ ଗୁରୁଙ୍କ ଭିତରେ କୃଷ୍ଣଙ୍କୁ, କୃଷ୍ଣଙ୍କ ଭିତରେ ଗୁରୁଙ୍କୁ ଦେଖିକିରି ଯିଏ ନିଜର ଆତ୍ମବିଶ୍ୱାସର ସହିତ ତାଙ୍କ ଚରଣ କମଳରେ ସମର୍ପିତ ହେଇଛି ଏବଂ ଯେତେବେଳେ ଯାହା ପ୍ରାର୍ଥନା କରିଛି, ତ ହଜାର ହଜାର ଲକ୍ଷ ଲକ୍ଷ ପ୍ରମାଣ ଏବେ ବି ମଧ୍ୟ ହେଉଛି। ଏଡ଼େ ସମର୍ଥ କାର ହୋଇ କହିବ ତୋତେ ରଖ ତୁହି, ଇଏ କଥା କେବଳ ଭକ୍ତ କହିପାରେ। କାହିଁକି ନା ଦ୍ରୌପଦୀ ଯେତେବେଳେ ବିବସନ ହେଲେ, ସେତେବେଳେ କ'ଣ କଲେ? ସେ ନିଜେ ଟାଣୁଥିଲେ, ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ। ତାଙ୍କର ଇଚ୍ଛା ଥିଲା, ଏତେ ଗୁଡ଼ିଏ ମୋର ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ମୋତେ ସେ କେବେ ଲଙ୍ଗଳା କରିପାରିବ ନାହିଁ, କାରଣ ମୋ ସ୍ୱାମୀ, ମୋ ଗୁରୁଜନମାନେ, ପିତାମହ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି। ତେଣୁ ସେ ସମର୍ଥ ତାଙ୍କର ଚାଲିଗଲା, ଯେ କି ସେ କେହି ବି ମଧ୍ୟ ସମର୍ଥ ହେଇପାରିଲେ ନାହିଁ। ନିଜେ ଆତ୍ମବିଶ୍ୱାସର ସହିତ ଚେଷ୍ଟା କଲେ, ନିଜେ ଟଣାଟଣି କରିକିରି କୌଣସି ପ୍ରକାରେ ସୁରକ୍ଷିତ ହେଇଯିବେ, ପାରିଲେ ନାହିଁ। ସେତିକି ବେଳେ ସେ କହିଲେ, ତୋତେ ହିଁ ତୁ ହିଁ ରଖ, ଯେ ତୋତେ ହିଁ ତୁ ହିଁ ରକ୍ଷା କର। ଏ ଶରୀରଟା ଯେତେବେଳେ ତାଙ୍କର ହେଇଗଲା, ସେତେବେଳେ ସେ ଆପେ ଆପେ ବସ୍ତ୍ର ରୂପରେ ତାଙ୍କ ଭିତରେ ଗୋଡ଼େଇ ହେଇପାରିଲେ। ସମର୍ପଣ ହିଁ ତାକୁ କୁହାଯାଏ।
ଶରୀରଟାକୁ ବା ଆତ୍ମାଟାକୁ ସମର୍ପଣ କରିଦେଲେ, ତାଙ୍କର କୃପା କରୁଣା।
କରିଦେଲେ, ଦେହ, ମନ, ପ୍ରାଣ, ଜୀବନ, ଯୌବନ, କାୟ, ମନ, ବାକ୍ୟ, ଏ ତିନୋଟିର ସମୀକରଣରେ ହିଁ ସମର୍ପଣ ହୁଏ। ଖାଲି ଭାଷାରେ କହିଦେଲେ ହେବନି, ଖାଲି ମନରେ ଚିନ୍ତା କରିଦେଲେ ହେବନି।
ଏଇଟା କେତେ ହେଲା?
ତେଣୁ ସମର୍ପଣ ହେଉଛି କାୟ, ମନ, ବାକ୍ୟରେ। କାୟ, ମନ, ବାକ୍ୟରେ ଯିଏ ସମର୍ପଣ କରିଛି ତାଙ୍କୁ, ସିଏ ହିଁ ନିଶ୍ଚିତ ଭାବରେ ତାଙ୍କ ଚରଣ କମଳରେ ସମର୍ପିତ ହେଇଛି। ଆଉ ସମର୍ପିତ ବ୍ୟକ୍ତିକି ସିଏ ହିଁ ସୁରକ୍ଷା କରିଛନ୍ତି।
ଆପଣମାନେ ଶୁଣୁଥିଲେ ଅଭୟ ବାବାଙ୍କ ମୁଖରୁ। ସେ କହିଲେ ଶ୍ରୀ ଶ୍ରୀ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ବିଷୟରେ କିଛି ଚମତ୍କାରୀ ତତ୍ତ୍ୱ, ଚମତ୍କାରୀ କଥା। ଆପଣମାନେ ଜାଣିଥିବେ, ଭଗବାନ ଯୁଗେ ଯୁଗେ ଅବତାର ନେଇ ପୃଥିବୀ ପୃଷ୍ଠରେ, ଧରାପୃଷ୍ଠରେ ଲୀଳା କରିଛନ୍ତି ଆଉ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ବି ଅନେକ ଲୋକ, ଅନେକ ସାଧୁ ସନ୍ଥ, ସନ୍ନ୍ୟାସୀ, ମୁନି, ବ୍ରହ୍ମଚାରୀ ଏମାନେ ଅଛନ୍ତି। ଆଜି ଭଗବାନଙ୍କର ରୂପ, ମଣିଷ ଶରୀର ବା ଭଗବାନଙ୍କର ଶକ୍ତିରେ ନିହିତ ଥାଇ ଏ ସାଧୁସନ୍ଥ ରୂପରେ ଭ୍ରମଣ କରୁଛନ୍ତି, ବିଶ୍ୱ ସାରା ପରିଭ୍ରମଣ କରୁଛନ୍ତି, ଆଜି ବି ଅଛନ୍ତି। କିନ୍ତୁ ଆମେମାନେ ସେମାନଙ୍କୁ ଜାଣିପାରୁନୁ କି ଚିହ୍ନି ପାରୁନୁ କି ସେମାନଙ୍କର ଅନୁଗତ୍ୟ ବା ତାଙ୍କର ଆମେ ସାନ୍ନିଧ୍ୟ ଲାଭ ପାଇପାରୁନୁ। କାହିଁକି ନା ଆମେ ସବୁବେଳେ ଏ ଯେଉଁ ପାପର ଚକ୍ଷୁ, ଏ ଯେଉଁ ପାପର ନେତ୍ରରେ ଆମେ ସମସ୍ତଙ୍କୁ ଆମେ ଗୋଟିଏ ଘୃଣା ବା ଗୋଟିଏ ହୀନମନ୍ୟତାରେ ଆମେ ତାଙ୍କୁ ଦେଖୁଛୁ। କିନ୍ତୁ ଆପଣମାନେ ଜାଣିଥିବେ, ଯୁଗେ ଯୁଗେ ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି ଆଉ ଏବେ ବି ଅଛନ୍ତି, ଆଗକୁ ମଧ୍ୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ପ୍ରଭୁ ଅଭିରାମ ପରମହଂସ ସେ ବି ଭଗବାନଙ୍କର ଅବତାର ଥିଲେ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ବି ତାଙ୍କ ବିଷୟରେ ଅନେକ କିଛି ବର୍ଣ୍ଣନା କରି ଯାଇଛନ୍ତି। ଆପଣମାନେ ଯଦି ପଢ଼ିଥିବେ, ଜାଣିଥିବେ ମାଳିକା ବିଷୟରେ, ଆପଣମାନେ ନିଶ୍ଚୟ ସେ ବିଷୟରେ ଅବଗତ ଥିବେ। ତେଣୁ ଯାହା ବି ହେଉ, ବାବା ତାଙ୍କ ବିଷୟରେ କିଛି ତାଙ୍କର ଚମତ୍କାରିତା ଏବଂ ତାଙ୍କର ଜୀବନ କାହାଣୀ ବିଷୟରେ କିଛି କହିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କ ମନକୁ ଟିକିଏ ବି ଆନ୍ଦୋଳିତ କରିପାରିଥିବ, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କାହିଁକି ନା ଏ ଭଗବାନଙ୍କ ତତ୍ତ୍ୱ, ଭଗବାନଙ୍କ ବିଷୟ ଆଜ୍ଞା ଆମେ କହିଛୁ ଆପଣଙ୍କୁ ସବୁ ବିଷୟରେ ତଥ୍ୟ ଦେବୁ, ମାଳିକା ବିଷୟରେ କହିବୁ, ରାମାୟଣ, ମହାଭାରତ, ବେଦ, ବେଦାନ୍ତ, ଗୀତା, ଉପନିଷଦ ସବୁ ବିଷୟରେ ଆଜ୍ଞା ଆପଣମାନଙ୍କୁ ଦେଖାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଦେଖନ୍ତୁ, ଆପଣ ମାନେ ଆମକୁ ଏଇ ପ୍ରକାର ଭଲ ପାଇବା ଆଉ ସ୍ନେହ ଦିଅନ୍ତୁ। ଆମେ ନିଶ୍ଚୟ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଦେଖେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପ୍ରଭୁ ଅଭିରାମ ପରମହଂସ।